ଆଦିବାସୀ ବହୁଳ ଦୁର୍ଗମ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ଜଙ୍ଗଜଙ୍ଗ ଛକଠାରୁ କାନାଡ଼ା ଗ୍ରାମ ପର୍ଯ୍ୟନ୍ତ ରହିଥିବା ରାସ୍ତାରୁ 5 କିମି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ି ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ଦୁଇଚକିଆ ଯାନ ବି ଚଳାଚଳ କରିପାରୁନାହିଁ। ସାଧାରଣତଃ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଯେକୌଣସି କାମରେ ବ୍ଲକ ମହକୁମାକୁ କେବଳ ପାଦରେ ଚାଲି ହିଁ ଯିବା ଆସିବା କରିଥାନ୍ତି। ଏହି ସମୟରେ ଖାଲଖମା ଓ ପଥୁରିଆ ରାସ୍ତାରେ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହେଉଥିବା ବହୁ ନଜର ରହିଛି। ସାଧାରଣତଃ କୌଣସି ଲୋକଙ୍କ ଦେହ ହଠାତ୍ ଖରାପ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ସଦାସର୍ବଦା ଲୋକେ ଖଟିଆ ଓ ଦୋଳରେ ଏମାନଙ୍କୁ ବହୁ ପରିଶ୍ରମରେ ବୋହି ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ରାସ୍ତାଟି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ରହିଛି। ତଥାପି ପଦାଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ରାସ୍ତାର ପୁନରୁଦ୍ଧାର ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଘଟଣାରୁ ପ୍ରକାଶ ଯେ ଅବହେଳିତ ଅବସ୍ଥାରେ ଗାଁକୁ ରାସ୍ତା ବିପର୍ଯ୍ୟସ୍ତ ହୋଇଛି। ଅଞ୍ଚଳର ଗମନାଗମନ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ନିର୍ମାଣ ହୋଇପାରୁନି ବ୍ଲକକୁ ସଂଯୋଗ କରୁଥିବା ଅତି ନିକଟବର୍ତ୍ତୀ ରାସ୍ତା। ଆଜି ବି ଦୁର୍ଦ୍ଦଶାରେ ଚାଲି ଚାଲି ଯାତାୟାତ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପି ଅନ୍ତରଡ଼ା ଗ୍ରାମ ପଞ୍ଚାୟତର ଜଙ୍ଗଜଙ୍ଗ ଛକଠାରୁ କାନାଡ଼ା ଗାଁକୁ ନାହିଁ ପକ୍କା ରାସ୍ତା। ମାଟି ଓ ପଥୁରିଆ ଆବଡ଼ା ଖାବଡ଼ା ଅଣଓସରିଆ ହୋଇ ଅବହେଳିତ ଅବସ୍ଥାରେ ରହିଛି ରାସ୍ତା। ଆଜି ବି ମାଟି ଓ ପଥୁରିଆ ଆବଡ଼ା ଖାବଡ଼ା ରାସ୍ତା ଯୋଗୁଁ ଛାତ୍ରଛାତ୍ରୀ ପାଠପଢ଼ା ନିମନ୍ତେ ବିଦ୍ୟାଳୟ କିମ୍ବା କଲେଜ ଯିବା ଆସିବା ହେଉ କି ବ୍ୟବସାୟିକ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ଅଫିସ କାର୍ଯ୍ୟରେ ହେଉ, ପ୍ରତିଦିନ ଚାଲି ଚାଲି ନୂଆଗଡ଼କୁ ଯିବାକୁ ପଡ଼ୁଛି। ରୋଗୀଙ୍କୁ କିମ୍ବା ଗର୍ଭବତୀ ମାଆମାନଙ୍କୁ ଖଟିଆରେ ବୋହି ନେବାକୁ ପଡ଼ୁଛି। ରାସ୍ତାରେ ଶୋଚନୀୟ ଅବସ୍ଥା ଥିବାରୁ ଆମ୍ବୁଲାନ୍ସ ଆସିପାରୁନାହିଁ। ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନଠାରୁ ଦାବି କରି ଆସୁଛୁ, କିନ୍ତୁ କିଛି ସୁଫଳ ମିଳିନାହିଁ। ବିଭିନ୍ନ ରାଜନେତା, ପ୍ରଶାସନିକ ଅଧିକାରୀ ଆସି ରାସ୍ତା ସମସ୍ୟା ଦେଖିଛନ୍ତି, ହେଲେ ରାସ୍ତା ନିର୍ମାଣ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ। ଗାଁକୁ ପକ୍କା ରାସ୍ତାଟିଏ ହେଉନଥିବା ଯୋଗୁଁ ଭୋ ଭୋ ହୋଇ କାନ୍ଦି କାନ୍ଦି ଦୁଃଖ ଜଣାଇଛନ୍ତି ଲୋକେ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4ରୁ 5 କିଲୋମିଟର ଦୂର ଏହି ରାସ୍ତା। ଏହି ରାସ୍ତାରେ ପି ଅନ୍ତରଡ଼ା ଗ୍ରାମ ପଞ୍ଚାୟତର ଜଙ୍ଗଜଙ୍ଗ କାନାଡ଼ା ଗ୍ରାମ ପରେ ଆରପକ୍ଷ ଦେଖିଲେ କେରେଡାଙ୍ଗ ପଞ୍ଚାୟତର ଓଡ଼ାନ୍ସି, ତେରେମେଣ୍ଢା, ମେରମେଣ୍ଡା ଗ୍ରାମ ଅବସ୍ଥିତ। ଏହି ଗ୍ରାମମାନଙ୍କର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ସମସ୍ତ କାର୍ଯ୍ୟ ନିମନ୍ତେ ଚାଲି ଚାଲି ଯାଆନ୍ତି। ତେଣୁ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏ ବିଷୟ ନେଇ ନୂଆଗଡ଼ ବ୍ଲକ ବିଡ଼ିଓ ଲୋକନାଥ ଶବର ସହ ଯୋଗାଯୋଗ କରିବାରୁ ସେ ଏହି ବିଷୟ ନେଇ ଗ୍ରାମବାସୀକୁ ଏ ବିଷୟ ନେଇ ନୂଆଗଡ଼ ବ୍ଲକ ବିଡ଼ିଓ ଲୋକନାଥ ଶବର ସହ ଯୋଗାଯୋଗ କରିବାରୁ ସେ ବିଷୟ ନେଇ ଗ୍ରାମବାସୀ ମୁଁ ଆସିବା ଠାରୁ କେବେ ଜଣାଇ ନାହାନ୍ତି। ଗଣମାଧ୍ୟମରେ ଏହା ଜାଣିବା ପରେ ଏ ବିଷୟ ଜିଲ୍ଲା ପ୍ରଶାସନ ଅବଗତ କରାଯାଇଛି। ଟଙ୍କା ଆସିଲେ ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି କହିଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।